5 ଲକ୍ଷ ସରିବା ଉପରେ ହେଇଗଲା ତ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଯାଅ, ଆଉ ନହେଲେ ପଇସା ରେଡ଼ି ରଖିଦେବ। ଆଜ୍ଞା, ଗରିବ ଲୋକ କେଉଁଠୁ ଆଣିବେ? ଯେପର୍ଯ୍ୟନ୍ତ କାର୍ଡ଼ ଆମେ ନ ଆଣିଛୁ, କାର୍ଡ଼ ନ ଯେପର୍ଯ୍ୟନ୍ତ ନ ଆଣିଛୁ, ଟ୍ରିଟମେଣ୍ଟ ହେବନି। ଯଦି ଆମ ପିଲା ମରିଛି, 3 ଦିନ ହେଲାଣି ଆପୋଲୋ ମେଡ଼ିକାଲ ଏମିତି କରାଯାଉଛି, ତାର ବି ଭରପାଇ କରାଯାଉ। ଏଇନା ୱାନ୍ସ ଆମେ ଯଦି ଭେଣ୍ଟିଲେସନ୍ ସବୁ କାଢ଼ିଦେବୁ, ତାହେଲେ ସେ ମରିଯିବ, ଆଉ କିଛି ବି ନାହିଁ। ଆଉ ଆମେ ଏଇଟା ଯଦି ହେଇପାରେ ମିରିକାଲ, ଯଦି ବଞ୍ଚିପାରିବ ମିରିକାଲ। ମୁଁ ଚାହୁଁଛି ସେ ଡକ୍ଟର ସବୁ ରିପୋର୍ଟ ନେଇକି ଗଣମାଧ୍ୟମଙ୍କ ଆଗରେ ଦେଖାଉ। ଗୋଟେ କମ୍ପାଉଣ୍ଡର ଘର ମାନେ ତଳଟା ପୋଛୁଛି, ମୋ ପେସେଣ୍ଟ ସେମିତି ହିଁ ନିର୍ଜୀବ ଭଳିଆ ପଡ଼ିଛି। ଆଜି ଆମେ ଯେଉଁ କଷ୍ଟ ପାଉଛୁ, ମୁଁ ଚାହୁଁନି ଯେ ଦୁନିଆରେ ଆଉ କିଏ ବି କଷ୍ଟ ପାଉ। ଆଜ୍ଞା, ଆଜି କ'ଣ ହେଇଛି, 3 ଦିନ ପୂର୍ବରେ ଆମର ଏଇଠି ଜଣେ ଭାଇ ସୈନିକ ସ୍କୁଲ ପାଖରେ ରୋଡ଼ କ୍ରସ୍ କଲାବେଳେ ଗୋଟେ ଖୁଣ୍ଟିର ଛିଣ୍ଡିକି ପଡ଼ିଥିଲା। ସେ କ୍ରସ୍ କଲା ଟାଇମ୍ରେ ତାକୁ ସର୍ଟ ମାରିଲା। ସର୍ଟ ମାରିବାରୁ ସେ ସେଇଠି ପଡ଼ିଗଲା। ଲୋକାଲ ଲୋକ ୱିଥ୍ ଫ୍ୟାମିଲି ନେଇକି ମେଡ଼ିକାଲ ନେଇକି ଆସି ପହଞ୍ଚିଲେ, ଏମର୍ଜେନ୍ସିରେ ଦେଲେ। ସିଏ ମାଗିଲେ ପଇସା, କହିଲୁ ଆମର ବିଏସ୍କେୱାଇ କାର୍ଡ଼ ଅଛି, ଆମେ ପଇସା ନାହିଁ, ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ସିଏ ଆମକୁ କହିଲେ ଯେପର୍ଯ୍ୟନ୍ତ କାର୍ଡ଼ ଆମେ ନ ଆଣିଛୁ, କାର୍ଡ଼ ନ ଯେପର୍ଯ୍ୟନ୍ତ ନ ଆଣିଛୁ, ଟ୍ରିଟମେଣ୍ଟ ହେବନି। ତାପରେ ଗୋଟେ ପିଲା ଯାଇକି ଘରୁ, ଆଜ୍ଞା, ଆମ ଘର ନୀଳାଦ୍ରି ବିହାର ଉତ୍କଳ ମେଡ଼ିକାଲ ପାଖରେ, ସେଇଠୁ ଯାଇକି ଗୋଟେ କାର୍ଡ଼ ଧରିକି ଆସିକି ସେ ଦେଲା ପରେ ତାପରେ ବି ଟ୍ରିଟମେଣ୍ଟ ହେଉନଥିଲା। ସିକ୍ୟୁରିଟି ମାନେ ଗୁଣ୍ଡାଗର୍ଦି କରୁଛନ୍ତି। ମୁଁ ଜବରଦସ୍ତି କହିଲି, ଆଜ୍ଞା, ଭିତରକୁ ଛାଡ଼ନ୍ତୁ, ଆମ ପେସେଣ୍ଟକୁ ଦେଖିବୁ। ଛାଡ଼ିଲେନି, ଆମକୁ ମିସବିହେଭ୍ କଲେ, କହିଲେ ଭିତରକୁ ଯିବନି, ଚାରିଟା ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଯେହେତୁ ନ ମାନିକି ଜବରଦସ୍ତି ଭିତରକୁ ଗଲା ବେଳକୁ ଗୋଟେ କମ୍ପାଉଣ୍ଡର ଘର ମାନେ ତଳଟା ପୋଛୁଛି, ମୋ ପେସେଣ୍ଟ ସେମିତି ହିଁ ନିର୍ଜୀବ ଭଳିଆ ପଡ଼ିଛି। ତାପରେ କହିଲେ ଆଇସିୟୁକୁ ସିଫ୍ଟ କର। ନାଇଁ, ହଟା ହବ କାହିଁକି? ମୁଁ ଚାହୁଁଛି ସେ ଡକ୍ଟର ତଳକୁ ଆସନ୍ତୁ। ମୁଁ ଆଜ୍ଞା ଏବେ ଯାଇଥିଲି, ମୋତେ ଏଇନା ଆମକୁ କ'ଣ କୁହାଗଲା ଜାଣିଛନ୍ତି? ତାର ସବୁ ଡ୍ୟାମେଜ୍ ହେଇଯାଇଛି, କିଛି ବି ନାହିଁ। ଏଇନା ୱାନ୍ସ ଆମେ ଯଦି ଭେଣ୍ଟିଲେସନ୍ ସବୁ କାଢ଼ିଦେବୁ, ତାହେଲେ ସେ ମରିଯିବ, ଆଉ କିଛି ବି ନାହିଁ। ଆଉ ଆମେ ଏଇଟା ଯଦି ହେଇପାରେ ମିରିକାଲ, ଯଦି ବଞ୍ଚିପାରିବ ମିରିକାଲ। ମୁଁ ଚାହୁଁଛି ସେ ଡକ୍ଟର ସବୁ ରିପୋର୍ଟ ନେଇକି ଗଣମାଧ୍ୟମଙ୍କ ଆଗରେ ଦେଖାଉ ଯେ କେମିତି ତମେ ସବୁ ମିଛରେ ଖାଇଛ। ହେଲା, ସମସ୍ତେ ଏଠିକାର ସମସ୍ତେ ବାୟସ ଅଛନ୍ତି, ଏମାନେ ସବୁ ପଇସା ଖିଆ ଲୋକ। ଆଜି 5 ଲକ୍ଷ ସରି, ହଁ ଶୁଣନ୍ତୁ, 5 ଲକ୍ଷ ସରିବା ଉପରେ ହେଇଗଲା ତ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଯାଅ, ଆଉ ନହେଲେ ପଇସା ରେଡ଼ି ରଖିଦେବ। ଆଜ୍ଞା, ଗରିବ ଲୋକ କେଉଁଠୁ ଆଣିବେ? ବିଏସ୍କେୱାଇ କାର୍ଡ଼ ଅଛି ବୋଲି ବଡ଼ ମେଡ଼ିକାଲକୁ ଆସିଛନ୍ତି, ନହେଲେ ଗରିବ ଲୋକ ପଇସା କୁଆଡ଼ୁ ଆଣିବେ? ଆଜି ସିଏ ଚାଲିଗଲା। ଆମେ ଚାହୁଁଛୁ ଟିପିସିଏଲ୍ରୁ ତାକୁ ରିକଭରି ପାଇଁକା, ତାର ଟ୍ରିଟମେଣ୍ଟ ପାଇଁକା ପଇସା ତାଙ୍କୁ ଦିଆଯାଉ। କାହିଁକି ୟାଙ୍କ ପାଖରେ ଟଙ୍କାଟେ ବି ନାହିଁ। ଆଉ ଆପୋଲୋ ମେଡ଼ିକାଲ ଯଦି ଆମ ପିଲା ମରିଛି, 3 ଦିନ ହେଲାଣି ଆପୋଲୋ ମେଡ଼ିକାଲ ଏମିତି କରାଯାଉଛି, ତାର ବି ଭରପାଇ କରାଯାଉ। ଆମେ ଏଇଟା ଗଣମାଧ୍ୟମକୁ ଜଣାଉଛୁ। କଥା ମୁଁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟରକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆ ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ। ଯଦି ଆ ଉପରେ ଆକ୍ସନ୍ ନେଲେ, ତାହେଲେ ଆମେ ଜାଣିବୁ ଯେ ଯାହା ହଉ ମୋହନ ସରକାରରେ ଆକ୍ସନ୍ ନିଆଯାଉଛି। ଆଉ ଯଦି ନାହାନ୍ତି, ତାହେଲେ ଆମେ ଜାଣିବୁ ଯେ ଏମାନେ ମିଶିକି ଗୋଟେ ଚାଲ ଚାଲୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।